ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥିର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ବହୁତ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ଭିଡ଼ିଓରେ ମୁଁ ଗୋଟେ ଏଜୁକେସନ୍ ଲୋନ୍ ବା ଶିକ୍ଷା ଋଣ ବିଷୟରେ କହିବି। ତ କ'ଣ ହୁଏ ନା, ବହୁତ ପିଲା ପଇସା ଅଭାବରୁ ନିଜର ଉଚ୍ଚତର ଯେଉଁ ଶିକ୍ଷା ସେଇଟା ହାସଲ କରିପାରନ୍ତିନି। ତ ବହୁତ ପିଲା କ୍ୱାଲିଫାଏ କରିଥାନ୍ତି ବହୁତ ଏକ୍ଜାମ୍ରେ, କିନ୍ତୁ ଯେତେବେଳେ କୋର୍ସ କରିବାକୁ ହୁଏ, ପଇସା ଅଭାବରୁ ସେମାନେ କରିନଥାନ୍ତି। ତ ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଖାସ୍ କରି। ତ ସମସ୍ତେ କିପରି ନିଜର ଏଜୁକେସନ୍କୁ ହାସଲ କରିପାରିବେ, ସେଇଥିପାଇଁ ଏଇ ଏଜୁକେସନ୍ ଲୋନ୍। ଏଇ ଏଜୁକେସନ୍ ଲୋନ୍ ବିଷୟରେ ମୁଁ ଡିଟେଲ୍ସ କହିବି, କ'ଣ ରହିଛି ଡକୁମେଣ୍ଟ ସବୁ ଦରକାର, କେମିତି ଆପଣ ଆପ୍ଲାଏ କରିବେ, କ'ଣ ରହିଛି ଇଣ୍ଟରେଷ୍ଟ ରେଟ୍, ସବୁ ଡାଉଟ୍ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିଅର୍ ହେବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମରୁ କହି ରଖିବାକୁ ଚାହେଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ, ସ୍କଲାରସିପ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ଏଇ ଯେଉଁ ଲୋନ୍ ବିଷୟରେ ମୁଁ କହିଲି, ଏଜୁକେସନ୍ ଲୋନ୍, ଏଇଟା ଆସିଛି IDFC first bank ତରଫରୁ। ତ ଏଥିପାଇଁ ଏଇଟା ମିଳିବାଟା ସହଜ ହେବ, କାରଣ ଏଇଟା ଟାଇ ଅପ୍ ହୋଇକରି ହେଉଛି ବଡି ଫର୍ ଷ୍ଟଡି ଆପ୍ ସହିତ। ତ ଏଇ ଲୋନ୍ଟି ବହୁତ ପିଲାଙ୍କୁ ମିଳିବା ସହଜ ହେବ, ତେଣୁ ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ଦେଖିବା କ'ଣ ସବୁ ଡକୁମେଣ୍ଟ ରହିଛି। ଡେଡ଼ଲାଇନ୍ ରହିଛି ଆର 30 ଜୁନ୍। ଏଇ ଯେଉଁ ଲୋନ୍ ପ୍ରୋଗ୍ରାମର ଆପଣ ଆରି ଭିତରେ ଆପଣଙ୍କୁ ଲୋନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏଲିଜିବିଲିଟି ଆପଣ ଦେଖିପାରୁଥିବେ, open for Indian student who are pursuing higher studies, should be 18 years, 18 ବର୍ଷରୁ ଅଧିକ ହେଇଥିବା ଦରକାର ସେମାନଙ୍କୁ, ଏବଂ ସେମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେରିକା ବଗେରା ବଗେରା ଯେଉଁ ସବୁ ଦରକାର, ତାକୁ କ୍ୱାଲିଫାଏ କରିକିରି ଡିଜାୟାର୍ଡ଼ ଇନଷ୍ଟିଚ୍ୟୁସନ୍, ମାନେ ସେମାନେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ିବାକୁ ଚାହୁଁଛନ୍ତି, ଆଡ଼ମିଟ୍ ହେଇଥିବା ଦରକାର। ବହୁତ ପିଲା ବିଟେକ୍ କରୁଥାନ୍ତି, ସେମାନେ ସବୁ ଚାହାନ୍ତି କି ସେମାନଙ୍କୁ କିପରି ଲୋନ୍ ମିଳିଯାଉ। ବିଟେକ୍ ହେଉ, MBBS ହେଉ, ଫାର୍ମାସି ହେଉ, ଯେକୌଣସି କୋର୍ସ ଆପଣ କରୁଛନ୍ତି ହାୟର ଷ୍ଟଡ଼ିଜ୍, ଯଦି ପଇସା ଅଭାବ ଅଛି ତ ଆପଣ ଲୋନ୍ ନେଇକରି ବି ପଢ଼ିପାରିବେ। ବେନିଫିଟ୍ସ କ'ଣ? ଆପଣଙ୍କୁ ମିନିମମ୍ 3 ଲକ୍ଷ ଟଙ୍କାର ଲୋନ୍ ମିଳିବ, ମ୍ୟାକ୍ସିମମ୍ 40 ଲକ୍ଷ ଯାଏ ଏଇ ପ୍ରୋଗ୍ରାମରେ। ଯେଉଁଟା ଇଣ୍ଟରେଷ୍ଟ ରେଟ୍ ରହିବ, ସେଇଟା 9% ପର ଆନମ୍ ରହିବ, ବର୍ଷକୁ 9%। ଆପଣଙ୍କର କ୍ୱାଲିଫିକେସନ୍ ଆଉ ଯେଉଁ ଏଣ୍ଟ୍ରାନ୍ସରେ ଆପଣଙ୍କର ର୍ୟାଙ୍କ ଦେଖିକିରି ଏଇ ଇଣ୍ଟରେଷ୍ଟ ରେଟ୍ଟା କମିବ। ତ ଏଇ ଇଏରେ କ'ଣ ହୁଏ ନା, ଫାଷ୍ଟ ଲୋନ୍ ସାଙ୍କସନ୍ କରାଯିବ ଆପଣଙ୍କର ଆପ୍ଲିକେସନ୍ ଅପ୍ ଟୁ 1 କୋଟି ଯାଏ ଆପଣ ବି ଲୋନ୍ ନେଇପାରିବେ। ଆପଣଙ୍କର ଯେଉଁମାନେ MBBS medical ପଢ଼ୁଛନ୍ତି, ସେମାନଙ୍କର ଦରକାର ତ ସେମାନେ ନେଇପାରିବେ। ଆପଣ ଆପଣଙ୍କର କୋର୍ସ ନେଇକରି ଆପଣ ଲୋନ୍ ନେଇପାରିବେ। ମିନିମମ୍ 3 ଲକ୍ଷରୁ ମ୍ୟାକ୍ସିମମ୍ 1 କରୋଡ଼ ଯାଏ ଆପଣଙ୍କୁ ଲୋନ୍ ମିଳିପାରିବ। ଏଇ ଯେଉଁ ଲୋନ୍ କେଉଁ କେଉଁ ଏକ୍ସପେନ୍ସେସ୍କୁ ବିୟର୍ କରିବ, ମାନେ କେଉଁ କେଉଁ ଏକ୍ସପେନ୍ସେସ୍, ଖର୍ଚ୍ଚ ସବୁ ଆପଣଙ୍କର ଏଇଥିରେ ଆସିବ। Tuition fees payable to the institute, ଯେଉଁ ଆପଣଙ୍କର ଆଡ଼ମିସନ୍, ଟ୍ୟୁସନ୍ ଫି ଏଗୁଡ଼ା ସବୁ ଯେଉଁ କଲେଜର ତାକୁ, examination, library fee, laboratory fee, ତାପରେ ବହି, ସାର୍ଟ, ପ୍ୟାଣ୍ଟ, କାଗଜପତ୍ର, ଯାହା ଇକ୍ୱିପମେଣ୍ଟ, ୟୁନିଫର୍ମ କିଣିବେ ତାର ଖର୍ଚ୍ଚ, ଆଉ ହଷ୍ଟେଲ ରହିବା ଖର୍ଚ୍ଚ ଆ ଦେହରେ ରହିବ। ଆଉ କେଉଁ କେଉଁ ଖର୍ଚ୍ଚ ଆ ଦେହରେ ରହିପାରେ ଆଡ଼ିସନାଲ୍ ଏକ୍ସପେନ୍ସେସ୍ରେ? ଟ୍ରାଭେଲ୍ ଏକ୍ସପେନ୍ସ, ଆପଣଙ୍କର କମ୍ପ୍ୟୁଟର କିଣିବା ଖର୍ଚ୍ଚ, ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେରିକା ଆପଣଙ୍କର ଏଇ ଲୋନ୍ରେ ଆସିବ। ଏବେ ଦେଖିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ମୁଁ ଲାଷ୍ଟକୁ କହିବି କେମିତି କ'ଣ ଆପ୍ଲାଏ କରିବେ। ତ ସବୁ ଜିନିଷ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଆପଣଙ୍କର ଅଛି ଦେଇପାରିବେ। Admission proof, college ID card, admission letter ସବୁ ଦେବେ। ଏକାଡେମିକ୍ ଡକୁମେଣ୍ଟସ୍ ମାନେ 10th, 12th marksheet, ଯଦି ଆପଣ PG କରୁଛନ୍ତି ତାହେଲେ ଗ୍ରାଜୁଏସନ୍ ମାର୍କସିଟ୍, ଆଉ କଲେଜର ଫି ଷ୍ଟ୍ରକ୍ଚର୍, କେତେ କ'ଣ ପଇସା କଲେଜ ନେବେ, ଏଇସବୁ ଜିନିଷ ଆପଣଙ୍କର ଦରକାର। କ'ଣ କେମିତି ଆପ୍ଲାଏ କରିବେ ନା, ଆପଣ ବହୁତ ସହଜରେ ଏଇ ଲୋନ୍ଟିକୁ ପାଇବାକୁ ହେଲେ ଆପଣ ପ୍ରଥମେ ବଡି ଫର୍ ଷ୍ଟଡି ଆପ୍ ଡାଉନଲୋଡ଼୍ କରନ୍ତୁ, ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ନହେଲେ ଏଇଠି ବି ଆପ୍ଲାଏ ନାଉର ବଟନ୍ ଅଛି ତଳକୁ। ଆପଣ, ମୁଁ ଏଇ ପେଜ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଏଇଠୁ ଯାଇକରି ସିଧା ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ କରିବା ପୂର୍ବରୁ ଯେଉଁ ସବୁ ଡକୁମେଣ୍ଟ କହିଛି, ତାକୁ ସାଙ୍ଗରେ ରଖିଥିବେ ପାଖରେ, ସ୍କାନ୍ କରିକିରି ହଉ। ତ ଯେତେବେଳେ ଆପଣ ଲଗ୍ଇନ୍ କରିଯିବେ ବଡି ଫର୍ ଷ୍ଟଡ଼ିରେ ଆଉ ରେଜିଷ୍ଟ୍ରେସନ୍ କରିସାରିବେ, ସେଇଟା ତାପରେ ଆପଣଙ୍କୁ ରିଡାଇରେକ୍ଟ କରିଦେବ ଏଇ ଯେଉଁ ଲୋନ୍ ପ୍ରୋଗ୍ରାମର ପେଜ୍କୁ। IDFC first bank ତରଫରୁ ଏଇ ଯେଉଁ ଲୋନ୍ଟି ଆସୁଛି, ଏଇ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ସେଠି ଆପଣ କ'ଣ କରିବେ ନା, ଷ୍ଟାର୍ଟ ଆପ୍ଲିକେସନ୍ କରିକିରି ସବୁ ଯାହା ଯାହା ମାଗିଛି ଆପଣଙ୍କୁ, ନାଁ, ଗାଁ, ଡକୁମେଣ୍ଟ ଯାହା ଯାହା ମାଗିଛି ଆପଣ ଦେବେ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନଟାକୁ ଦେଖିବେ। ଯଦି ସବୁ ଠିକ୍ ଥାଏ, ତାହେଲେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଏବେ ଆପ୍ଲାଏ କରିଦେଲେ। ତାପରେ ଆପଣ ଏଇ ଯେଉଁ ଡକୁମେଣ୍ଟ ବଗେରା ନେଇକରି ଆପଣ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଯାଇ ଦେଖେଇକରି ଆପଣ ସବୁ ଆଗକୁ କଥାବାର୍ତ୍ତା କରିବେ। ଏଇଟା ବହୁତ ସହଜରେ ଆପଣଙ୍କୁ ମିଳିବ। ଏଥିରେ କିଛି ଯଦି ଆପଣ ର୍ୟାଙ୍କ ସେମିତି ରଖୁଛନ୍ତି କି ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ସେମିତି ଅଧିକ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଲୋନ୍ଟି ମିଳିବ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟରେ କହିପାରିବେ କିମ୍ବା ଏଇ ପେଜ୍ରେ ବି ରହିଛି ସବୁ ଡିଟେଲ୍ସ, ଆପଣ ଦେଖିପାରୁଥିବେ। ଯେଉଁ ସବୁ ଡାଉଟ୍ ଲୋକମାନଙ୍କର ଅଛି, ସବୁ ବିଷୟରେ ଆଲୋଚନା କରାଯାଇଛି ଏଇ ପେଜ୍ରେ। ଯଦି ଆହୁରି କିଛି ଡାଉଟ୍ ରହେ, ଆପଣ କମେଣ୍ଟ କରିପାରିବେ କିମ୍ବା ବ୍ୟାଙ୍କ ଯାଇକରି ମଧ୍ୟ ବୁଝିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ଯେଉଁମାନେ ପଢ଼ାରେ ଅସୁବିଧା ହେଉଛି ପଇସା ଅଭାବରୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଶେଷକୁ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ତ ଧନ୍ୟବାଦ।